ତାଣ୍ଡବ ରଚିଲା ବାତ୍ୟା ଦାନା। ପାଣିପାଗ ବିଶେଷଜ୍ଞଙ୍କ ମତ ଅନୁଯାୟୀ ତିନିଟି ପ୍ରମୁଖ ଜିଲ୍ଲା ମଧ୍ୟରୁ ବାଲେଶ୍ୱର ଜିଲ୍ଲାର ବାତ୍ୟା ଦାନା ଅନେକ କ୍ଷୟକ୍ଷତି କରିସାରିଥିବା ବେଳେ ଏହା ପ୍ରଭାବରେ ମଧ୍ୟ ଏବେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାର ସୋର ସହର ଅନ୍ତର୍ଗତ କ୍ଷୀରିକୋଣି ଗ୍ରାମର 17 ନମ୍ବର ଏବଂ 19 ନମ୍ବର ୱାର୍ଡରେ ବି ବାତ୍ୟା ଦାନାର ପ୍ରଭାବ ଅଧିକରୁ ଅଧିକ ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ବଡ଼ ବଡ଼ ଗଛମାନ ରାସ୍ତା ଉପରେ ପଡ଼ି ରହିଛି। ଚାଳ ଛପର ଘର ସମେତ ଆଜବେଷ୍ଟ ଘର ମଧ୍ୟ ଗୁଡ଼ିକ ଦାନା ପ୍ରଭାବରେ ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ ସୋରରୁ କ୍ଷୀରିକୋଣି ମୁଖ୍ୟ ରାସ୍ତା ଗଛ ପଡ଼ି ମଧ୍ୟ ଅବରୋଧ ହୋଇଛି।
କ୍ଷତି କରିଛି, ତାମାନେ କାଲିଠାରୁ ଭୀଷଣ ଭାବରେ ପବନ ଝଡ଼ା ବାତ୍ୟା ହେଇକି ତ ଗଛପତ୍ର ଗୁଡ଼ାକ ସୋରରୁ କ୍ଷୀରକୁଣି ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ସବୁ ଅବରୋଧ ହେଇଛି। ଗଛପତ୍ର ଗୁଡ଼ିକ ମୁଖ୍ୟ ରାସ୍ତାରେ ପଡ଼ି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଟିମ୍ ଆସି ଏହାର ନିରାକରଣ କିଛି କରିନାହାନ୍ତି କି ଗଛ ଗୁଡ଼ିକ କାଟି ନାହାନ୍ତି। ଔଷଧପତ୍ର ଆଣିବା ପାଇଁ ଯିବା ପାଇଁ ହେଲେ ଯାଇ ହେଉନାହିଁ, ହସ୍ପିଟାଲ ଯାଇ ହେଉନାହିଁ। ଖାଦ୍ୟ ପାନୀୟ ସବୁର ଅବ୍ୟବସ୍ଥା ବର୍ତ୍ତମାନ ଦେଖାଯାଉଛି।
କ୍ଷୟକ୍ଷତି ହେଇଛି ଯେ କି ରାସ୍ତା ବ୍ଲକ୍ ହେଇଛି, ଗଛ ପଡ଼ିଛି। ସକାଳଠୁ ଏପର୍ଯ୍ୟନ୍ତ କୌଣସି ଲୋକ ଏଠିକି ଆସିନାହାନ୍ତି କି ଗଛ ସଫା କରୁନାହାନ୍ତି କି ରାସ୍ତାକୁ ଯାଇ ଆସିପାରୁନୁ। ଲୋକମାନେ ବଜାର ଯାଇପାରୁନାହାନ୍ତି, ଔଷଧ ଆଣିବା ପାଇଁ ଯାଇପାରୁନାହାନ୍ତି କି କୌଣସି ଗୋଟେ ପେସେଣ୍ଟ କିଛି ହେଇଯିବ, ଗୋଟେ ଗାଡ଼ି ଯାଇପାରୁନାହିଁ, ସାଇକେଲଟା ଯିବା ଭଳି ରାସ୍ତା ନାହିଁ। ଆମେ କ'ଣ କରିପାରିବୁ? ଏଥିପାଇଁ ସରକାର କ'ଣ କରୁଛି?
ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ଆସିଛନ୍ତି?
କୌଣସି ଟିମ୍।